ସାମ୍ନାକୁ ଆସିଲା ଶ୍ରୀମୟୀଙ୍କ ନିଲମ୍ବନ ପଛର ପ୍ରକୃତ କାରଣ। ମନ୍ମଥ ଖୋଲିଲେ ପୋଲ୍, କହିଲେ ଶଙ୍ଖ ଭବନରେ ରହିଛି ଶ୍ରୀମୟୀଙ୍କ ବିରୋଧରେ ମାଳ ମାଳ ଅଭିଯୋଗ। କାହାକୁ ଚଟକଣି ତ ଆଉ କାହାର କଲର ଧରି ଅପମାନିତ କରିଥିଲେ ଶ୍ରୀମୟୀ। ଶ୍ରୀମୟୀ ମିଶ୍ରଙ୍କ ନିଲମ୍ବନର କେଇ ଘଣ୍ଟା ପରେ ସାମ୍ନାକୁ ଆସିଲା ନିଲମ୍ବନ ପଛର ପ୍ରକୃତ କାରଣ। ଶଙ୍ଖ ଭବନରେ କରିଥିବା କୁକର୍ମ ପାଇଁ ଦଳରୁ ତଡ଼ା ଖାଇଛନ୍ତି ଶ୍ରୀମୟୀ ମିଶ୍ର। ଏନେଇ ଏକ ଘରୋଇ ଚ୍ୟାନେଲକୁ ପ୍ରତିକ୍ରିୟା ଦେଇଛନ୍ତି ମନ୍ମଥ ରାଉତରାୟ। ସେ କହିଛନ୍ତି, ଶଙ୍ଖ ଭବନରେ ଖୋର୍ଦ୍ଧା ଜିଲ୍ଲାର ରିଭ୍ୟୁ ଚାଲିଥିବା ବେଳେ ଶ୍ରୀମୟୀ ଅଭଦ୍ରର ସୀମା ଟପିଥିଲେ। ସେତେବେଳେ କାହା ଉପରକୁ ମାଇକ୍ ଫିଙ୍ଗୁଥିଲେ ତ ଆଉ କାହାର କଲର ଧରି ଟାଣି ନେବା ସହ କାହାକୁ ଫିଜିକାଲି ଟଚ୍ କରି ଗାଲକୁ ହାତ ମାରିବା ଭଳି ଘୃଣ୍ୟ କାମ କରିଥିଲେ। କେବଳ ଏତିକି ନୁହେଁ, କଟୁ ଭାଷା କହି ଗାଳି ଗୁଲଜ କରିବାର ସୀମା ଲଙ୍ଘିଥିଲେ ଶ୍ରୀମୟୀ ମିଶ୍ର। ଆଉ ଯାହା ସବୁ ସିସିଟିଭିରେ କଏଦ ହୋଇ ରହିଛି। ହେଲେ କେଉଁମାନଙ୍କୁ ଅସଭ୍ୟ ବ୍ୟବହାର ପ୍ରଦର୍ଶନ କରିଥିଲେ ଶ୍ରୀମୟୀ ଏବଂ କାହା ଗାଲକୁ ହାତ ମାରିଥିଲେ, ସେ ନେଇ ମୁହଁ ଖୋଲିଲେନି ମନ୍ମଥ ରାଉତରାୟ। ତେବେ ଏଠି ପ୍ରଶ୍ନ ଉଠୁଛି, କାହିଁକି ସେମାନଙ୍କ ନାଁ କହିଲେନି ମନ୍ମଥ? ନାଁ ନ କହିବା ପଛରେ ରହିଛି କି ବୁଢ଼ୀ ଅସୁରୁଣୀର ଗପ? ଅନ୍ୟପଟେ ଯଦି ଶ୍ରୀମୟୀ ଏଭଳି ଆଚରଣ କରିଥିଲେ, ତେବେ ଏତେ ଦିନ ଧରି କାହିଁକି ନିଆଯାଇ ନଥିଲା କାର୍ଯ୍ୟାନୁଷ୍ଠାନ? ପରୋକ୍ଷରେ ମନ୍ମଥ କହିଛନ୍ତି, ଏନେଇ ଶ୍ରୀମୟୀଙ୍କୁ ସତର୍କ କରାଯାଇଥିଲା। ସେ ସମୟରେ ଦଳ ହାରିଯାଇ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ପଡ଼ିଥିଲା। ତେଣୁ ଦଳ ଶ୍ରୀମୟୀକୁ ହାଲୁକା ଭାବେ ଆଗକୁ ଏଭଳି ନ କରିବାକୁ ପରାମର୍ଶ ଦେଇଥିଲା। କିନ୍ତୁ ବର୍ତ୍ତମାନ ସବୁ ଘଟଣା ଉପରେ ତର୍ଜମା କରିବା ପରେ ତାଙ୍କର ଏଭଳି ଆଚରଣ ପାଇଁ ତାଙ୍କୁ ଦଳରୁ ବହିଷ୍କାର କରାଯାଇଥିବା କହିଛନ୍ତି ମନ୍ମଥ। ତେବେ ଏଠି ପ୍ରଶ୍ନ ଉଠୁଛି, ଯଦି ସେତେବେଳେ ଶ୍ରୀମୟୀ କରିଥିବା ଭୁଲକୁ ହାଲୁକା ଭାବେ ଗ୍ରହଣ କରିଥିଲା ବିଜେଡି, ତେବେ ବର୍ତ୍ତମାନ କ'ଣ ଏମିତି ହେଲା ଯେ ଦଳ ତାଙ୍କୁ ବହିଷ୍କାର କଲା? ଯଦି ଶ୍ରୀମୟୀ ଉଦ୍ଧତ ଥିଲେ, ତେବେ କିପରି ଚଳିତ ମାସ 4 ତାରିଖରେ ବିଜେଡିର ମହିଳା ଟିମ୍ରେ ସାଧାରଣ ସମ୍ପାଦକ ଭାବେ ଶ୍ରୀମୟୀଙ୍କ ନାଁ ଘୋଷଣା କରିଥିଲା ବିଜେଡି? ଶଙ୍ଖ ଭବନରେ ବିଜେଡି କର୍ମୀଙ୍କ କଲର ଧରି ପିଟିବା ପରେ କେମିତି ଶ୍ରୀମୟୀଙ୍କୁ ରିୱାର୍ଡ ଦେଇଥିଲେ ନବୀନ? ତେବେ ଶ୍ରୀମୟୀଙ୍କ ଅସଭ୍ୟ ଅତ୍ୟାଚାର ତାଙ୍କୁ ଦଳରୁ ନିଲମ୍ବନ କଲା ନା ଶ୍ରୀମୟୀଙ୍କ ଉପାଖ୍ୟାନ ଭଣ୍ଡ ସନ୍ନ୍ୟାସୀ ନାରା ସାଜିଲା ନିଲମ୍ବନ ପଛର ମୁଖ୍ୟ କାରଣ, ତାହା କେବଳ ବିଜେଡିକୁ ହିଁ ଜଣା। ବ୍ୟୁରୋ ରିପୋର୍ଟ, ଆଜିର ଖବର।